ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେତେବେଳେ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ପାଣି ଟାଙ୍କି ଉଦ୍ଘାଟନ କରିବା ପାଇଁ ଯାଉଥିଲେ ଏବଂ ସାରା ଅଞ୍ଚଳରେ ପୋଲିସ ଛାଉଣି ଥିଲା, ଯେକୌଣସି ମୁହୂର୍ତ୍ତରେ ହିଂସାକାଣ୍ଡର ଭୟ ଥିଲା, ଠିକ୍ ସେତିକି ବେଳେ କଟକରେ ଆଉ ଏକ ବଡ଼ ଆନ୍ଦୋଳନ ଚାଲୁଥିଲା, ଯେଉଁଥିରେ ଶହ ଶହ ବିଜେପି କର୍ମୀ କଟକ ମହାନଗର ନିଗମ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ କରୁଥିଲେ। ଟିଭିର ଭିଜୁଆଲ ଯାହା କହୁଛି, ସେଥିରୁ ପୋଲିସ ବାବୁଙ୍କ ମୁଣ୍ଡରୁ ରକ୍ତ ଝରୁଛି। ଅଣ୍ଡା ମାଡ଼ ଏବଂ ଟମାଟୋ ମାଡ଼ର ଚିତ୍ର ମଧ୍ୟ ଆମେ ଦେଖୁଛୁ। ପୋଲିସ ଆଉ ବିଜେପି କର୍ମୀଙ୍କ ମଧ୍ୟରେ ଠେଲାପେଲାର ଦୃଶ୍ୟ ଦେଖୁଛୁ। ରାସ୍ତା ଉପରେ ହିଂସା ଓଡ଼ିଶା ଲୋକଙ୍କର ଜୀବନ ସହିତ ଅତି ନିବିଡ଼ ଭାବରେ ସତେ ଯେମିତି ଯୋଡ଼ି ହୋଇଗଲାଣି। ଆମ କଥାରେ, ଆମ ଚାଲିଚଳନରେ, ଆମ କାରବାରରେ ସବୁବେଳେ ଆମେ ହିଂସ୍ରତା ଦେଖୁଛୁ। ଜାଣତରେ ହେଉ ବା ଅଜାଣତରେ ହେଉ, ଆମେ ହିଂସାରେ ବିଶ୍ୱାସ କରୁଛୁ। ବିଜୁ ଜନତା ଦଳର ଓଡ଼ିଶା ବନ୍ଦ ସମୟରେ ପୋଡ଼ି ଦିଆଯାଇଥିବା ବାଇକ୍, କ୍ୟାନ୍ସର ରୋଗୀକୁ ହସ୍ପିଟାଲ ନେଇପାରୁନଥିବା ବୋହୂ, ରାସ୍ତା ଉପରେ କୁନି ପିଲାଙ୍କୁ ମୋଟରସାଇକେଲରେ ବସାଇ ସ୍କୁଲକୁ ଯାଇପାରୁନଥିବା ବାପା, ଆଉ ରାସ୍ତା ଉପରେ ଉଠୁଥିବା ଧୂଆଁ ଏବଂ ନିଆଁର ଛିଟା ଆମ ହିଂସ୍ର ସାମାଜିକ ଜୀବନର କଥା କୁହେ। ଆଜି କଟକ ମହାନଗର ନିଗମ ଅଫିସରେ ସେହି ହିଂସ୍ରତାର ଛାପ ଦେଖିବା ପାଇଁ ମିଳିଥିଲା। କିଏ ଟେକା ପକାଉଥିଲା, କିଏ ଅଣ୍ଡା ପକାଉଥିଲା। ବିରୋଧୀ ଦଳ ଶାସକ ଦଳକୁ କ୍ଷତାକ୍ତ କରିବା ଆଉ ଶାସକ ଦଳ ବିରୋଧୀ ଦଳକୁ କ୍ଷତାକ୍ତ କରିବା, ଟିଭି ଚ୍ୟାନେଲରେ, ଟିଭି ସ୍କ୍ରିନ୍ ଉପରେ ଏହିସବୁ ଦୃଶ୍ୟକୁ ଉପଭୋଗ କରୁଥିବା ଆପଣମାନେ, ଦର୍ଶକମାନେ, ସାଧାରଣ ଲୋକମାନେ ରାଜନୀତିର ଏହି ଦୃଶ୍ୟକୁ ମନୋରଞ୍ଜନ ଧର୍ମୀ ଭାବରେ ଗ୍ରହଣ କରନ୍ତି, ଏକ ମନୋରଞ୍ଜନର ଖୋରାକ ଭାବରେ ଗ୍ରହଣ କରନ୍ତି। ବିଜେପି ଆଜି ଯେଉଁ ଅଭିଯୋଗ କରିଛି, କଟକ ମହାନଗର ନିଗମରେ ଦୁର୍ନୀତି ହେଉଛି, ଟେଣ୍ଡର ପ୍ରକ୍ରିୟାରେ ଅନିୟମିତତା ହେଉଛି, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଉଛି, ରାସନ କାର୍ଡରେ ଦୁର୍ନୀତି ହୋଇଛି, ଆମର ଏହି ଦାବିରେ ଦମ୍ ଥାଇପାରେ। କିନ୍ତୁ ଆଜି ମିଡିଆର ହେଡଲାଇନକୁ ଆପଣ ଲକ୍ଷ୍ୟ କରନ୍ତୁ। କଟକ ସହରର ସମସ୍ୟା ଆଜି ଦେଖାଯାଉ ନାହିଁ ଟେଲିଭିଜନର ହେଡଲାଇନରେ, ଅଧିକ ଦେଖାଯାଉଛି ରକ୍ତପାତ ଏବଂ ହିଂସ୍ରତାର ଚିହ୍ନ। କୌଣସି ସିରିୟସ୍ କଥାକୁ ଯଦି ଆପଣଙ୍କ ସାମ୍ନାରେ ରଖାଯାଏ, ତାହେଲେ ଆପଣ ଟିଭିର ରିମୋଟ ପରିବର୍ତ୍ତନ କରିଦେବେ, କିନ୍ତୁ ଯଦି ଅଣ୍ଡା ମାଡ଼ ଆଉ ଟେକା ମାଡ଼ ଦେଖିବେ, ଆପଣ ଟିଭି ପରଦାରେ ସେମିତି ରହିଥିବେ, ରିମୋଟ ପରିବର୍ତ୍ତନ କରିବେ ନାହିଁ। ଆମ ରାଜନୈତିକ ତତ୍ତ୍ୱ ବୁଝିବା ପାଇଁ ହେଲେ ଆପଣଙ୍କୁ ଏଇଭଳି ହିଂସ୍ର ଦୃଶ୍ୟ ସବୁ ଦେଖିବାକୁ ପଡ଼ିବ, ଯାହା ବୋଧହୁଏ ନେତାମାନେ ବେଶ ବୁଝିଛନ୍ତି, ଯାହାଫଳରେ ଦଳଗୁଡ଼ିକ ଏମିତି ଆକ୍ସନ କରି ଆପଣଙ୍କୁ ଖୁସି ଆଉ ମନୋରଞ୍ଜନ ଦିଅନ୍ତି। ଆଜି ପ୍ରଶ୍ନ ଉଠିବା ସ୍ୱାଭାବିକ, କଟକ ସହରରେ ଗାଡ଼ି ଚଲେଇ ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ଯିବାକୁ ହେଲେ କେତେ କସରତ କରିବା ପାଇଁ ପଡ଼ିବ? ରୋଗୀକୁ ସାହିର ଗୋଟିଏ ଗଳିରୁ ବାହାରି ହସ୍ପିଟାଲରେ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିବ? ବର୍ଷା ଦିନରେ ସହରର ଅବସ୍ଥା କ'ଣ ହୁଏ? ଦଶହରାରେ ବୁଲିବାର ମଜା ଯେତିକି ଥାଏ, ଟ୍ରାଫିକ ଜାମର ନିର୍ଯାତନା ଅଧିକ ଥାଏ ନା ନାହିଁ? ଏହି ସରଳ ପ୍ରଶ୍ନକୁ ଯୁକ୍ତିସଙ୍ଗତ ଭାବରେ ରଖାଯାଇ ଦାବି ହାସଲ କରାଯାଏ ନାହିଁ। ଯେତେବେଳେ କରାଯାଇଛି, ଟିଭି ସ୍କ୍ରିନରେ କେବଳ ହିଂସାର ଚିତ୍ର ଆମେ ଦେଖିବାକୁ ପାଉ। ରାଜନୀତିର ଏହି ଥିଏଟର ଭିତରେ କେଉଁଠି ନା କେଉଁଠି ଅସଲ ପ୍ରସଙ୍ଗ ସବୁ ପଛରେ ରହିଯାଏ ଏବଂ ସାଧାରଣ ଲୋକ କେବଳ ଏତିକି ବୁଝୁଛନ୍ତି, ବିଜେଡି ଆଉ ବିଜେପି ଭିତରେ ଟଣା ଓଟରା ଚାଲିଛି। ଆଜି କଟକ ସହର ବା ଓଡ଼ିଶାର କୌଣସି ଅଞ୍ଚଳ କଥାକୁ ଠିକ୍ ଢଙ୍ଗରେ କହି ହେଉନାହିଁ। କଟକ ସହରର ଦୃଶ୍ୟ ଗୋଟିଏ ଚିନ୍ତାଶୀଳ ମଣିଷ ପାଇଁ, ଜଣେ ସଚେତନ ମଣିଷ ପାଇଁ ସତରେ ଅନେକ ପ୍ରଶ୍ନ ତିଆରି କରୁଛି, କିନ୍ତୁ ହିଂସା ଭିତରେ ଅସଲି ପ୍ରଶ୍ନଟି ଲୁଚି ଯାଉଛି। ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଅଛନ୍ତି ଆମ ସହିତ ଏବଂ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଅଛନ୍ତି।
ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କଟକ ସହରର ଇସ୍ୟୁ ଉଠେଇବାକୁ ହେଲେ ଆପଣଙ୍କୁ ଏମିତି ଟେକା ପଥର ଫୋପାଡ଼ିବା ପାଇଁ କାହିଁକି ପଡୁଛି, କାହିଁକି ରକ୍ତ ବୁହାଇବା ପାଇଁ ପଡୁଛି? ବିନା ଟେକା ପଥରରେ, ବିନା ଅଣ୍ଡାରେ, ବିନା ଟମାଟୋରେ, ବିନା ହିଂସାକାଣ୍ଡରେ ଆନ୍ଦୋଳନ କରିହେବ କି ନାହିଁ?
ଭାରତୀୟ ଜନତା ପାର୍ଟି ଗୋଟେ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି, ଆଉ neither it believes in violence, it only believes in ଶାନ୍ତିପୂର୍ଣ୍ଣ କାର୍ଯ୍ୟକ୍ରମ। କ'ଣ ହୁଏ ଯେତେବେଳେ ଆପଣ ବିକ୍ଷୋଭ କରିବାକୁ ଯାଉଛନ୍ତି, କେତେ ଅସାମାଜିକ ତତ୍ତ୍ୱ ତା ଭିତରେ ପଶି ଆସନ୍ତି। ଆମେ କୌଣସି ଭାବରେ ନାଇଁ ଦଳୀୟ ତରଫରୁ ନା ଅଫିସିଆଲି।
ସେ ଅସାମାଜିକ ତତ୍ତ୍ୱକୁ ରୋକିବା କାହାର ଦାୟିତ୍ୱ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି?
ଆଜ୍ଞା, it is not possible. ଏଟା ପ୍ରାକ୍ଟିକାଲ ନୁହେଁ କି କିଏ ଆସିଛି କିଏ ଆସିନି। ହଜାର ହଜାର ଲୋକ ଯେତେବେଳେ ଆସୁଛନ୍ତି ତା ଭିତରେ କିଏ ବି ପଶି ଯାଇପାରେ, ବଟ୍ ନା ଆମ ଦଳୀୟ ତରଫରୁ ନା କାର୍ଯ୍ୟକ୍ରମରେ
ତାହେଲେ ଦାୟୀ କିଏ ହବ ଶ୍ରୀଯୁକ୍ତ ମହାନ୍ତି? ତାହେଲେ ଦାୟୀ କିଏ ହବ? ଆପଣ ଆନ୍ଦୋଳନ କରିବେ, ଆପଣ ବିକ୍ଷୋଭ କରିବେ, ଟେକା ପଡ଼ିବ, ରକ୍ତ ବହିବ, ଆଉ ଦାୟୀ ହେବେ ବାହାର ଲୋକ କେମିତି ବିଶ୍ୱଜିତ ବାବୁ?
ନା ଇନଭେଷ୍ଟିଗେସନ ହଉ ଆଉ ସେଥିରେ ଯିଏ ଦାୟୀ ତାକୁ ଧରାଯାଉ। ବଟ୍ ଆପଣଙ୍କୁ କ୍ଲିୟର କଟ୍ ଭାବରେ ମୁଁ ବିଜେପି ଭାରତୀୟ ଜନତା ପାର୍ଟି ତରଫରୁ କହିପାରିବି ନା ଏଥିରେ ଆମେ କୌଣସି ପ୍ରକାରର ଇନଭଲଭମେଣ୍ଟ ଅଛି ନା ୟାକୁ ସପୋର୍ଟ କରୁଛୁ ନା we subscribe to such action. ଆଉ ଦୁଃଖର କଥା କି ଏଇ ଯୋଉ ପୁଲିସ ମାନଙ୍କ ଯୋଉ ରକ୍ତ ବାହାରିଲା, ଏଇଟା ଆମେ ଦୁର୍ଭାଗ୍ୟଜନକ ଆଉ it is very painful to us, but do we also want a fair trial on this. But ଆଉ ଗୋଟେ କଥା ଏଠି ଜାଣିବାକୁ, ଏଠି ପଲିଟିକାଲି ମୁଭମେଣ୍ଟ ହୁଏ। ଇଲେକ୍ସନ ଜିଲ୍ଲା ପରିଷଦ ଇଲେକ୍ସନ ଭିତରୁ ପରଠୁ 14 ଜଣଙ୍କ ମର୍ଡର ସରିଲାଣି ବିଜେପି କର୍ମକର୍ତ୍ତାର, କାହାର ତ ଆରେଷ୍ଟ ହେଇନି।
ତ ସେଇଥିପାଇଁ ଆପଣ କଣ ଟେକା ମାରୁଛନ୍ତି?
14 ଜଣଙ୍କର ଓଡ଼ିଶା ଜାଗାରେ ଆରେଷ୍ଟ ହେଇସାରିଲେଣି। ଆଜ୍ଞା,
ନା ନା ନା, ଆପଣ ପୋଲିସ ଉପରେ ଯେଉଁମାନେ ଟେକା ମାରୁଛନ୍ତି, ଆପଣ ପୁରା ଦମରେ କହିପାରିବେ ଯେ ସେମାନେ ବିଜେପି କର୍ମୀ ନୁହନ୍ତି ବୋଲି?
ପୁରା ଦମରେ ଦୃଢ଼ତାର ସହିତ କହିବି କି ଏମାନେ ନୁହନ୍ତି। ଆଉ ବି ତା ସହିତ ଯୋଡ଼ିକି କହିବି, ପୁରା ଓଡ଼ିଶା ଜାଗାରେ 14ଟା ଲୋକଙ୍କ ମର୍ଡର ହେଇସାରିଲାଣି, ଆଉ ଗୋଟେ ବି ଆରେଷ୍ଟ ହେଇନାହାନ୍ତି।
ଆଉ ଯେଉଁମାନେ ଟେକା ମାରିଲେ ସେମାନେ କୋଉ ସ୍ୱାର୍ଥରେ ଟେକା ମାରିଲେ? ତ ଯେଉଁମାନେ ଟେକା ମାରୁଥିଲେ ସେମାନେ କାହିଁ ଟେକା ମାରୁଥିଲେ ଆପଣଙ୍କ ପାଇଁ?
ନା ଆମ ପାଇଁ ନୁହେଁ, ଆମର ଚେଷ୍ଟାକୁ ବିଫଳ କରିବା ପାଇଁ, ଆମ ଚେଷ୍ଟାକୁ ବିଫଳ କରିବା ପାଇଁ ମାରୁଥିଲେ। ଆମ ଦେଖନ୍ତୁ, ଟେକା ମାରିଲେ କୌଣସି ଅବଜେକ୍ଟିଭ ଫୁଲଫିଲ୍ ହବନି। ଆମେ ଯାଇଥିଲୁ ଲୋକଙ୍କର ଲଢେଇ ଲଢିବା ପାଇଁ, ଲୋକଙ୍କ କଟକ ଅଟକିବା ହକ୍ ମାଗିବାକୁ ଯାଇଥିଲୁ।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ,
ଆମର ସେଥିରେ ମାରି କିଛି ଲକ୍ଷ୍ୟ ହାସଲ ବି କରିବାର ନାହିଁ। ଆମେ ଯଦି ଗୋଟେ ପୁଲିସ ଭାଇକୁ ମାରିବୁ, ଆମେ କଣଟା ପାଇବୁ? ମୁଁ ତ କିଛି ନିଜେ ବି ବୁଝିପାରୁନି।
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, ଯେତେବେଳେ ଆନ୍ଦୋଳନ ହୁଏ ଆଉ ଆନ୍ଦୋଳନରେ ଏମିତି ନିଆଁ ଲାଗେ, ଏମିତି ଟେକା ପଡ଼େ, ଏମିତି ହିଂସାକାଣ୍ଡ ହୁଏ, ସେତେବେଳେ ନେତାମାନେ ଏମିତି ସରଳ ଉତ୍ତର ସବୁ ଲୋକଙ୍କ ପାଇଁ ରଖିଥାନ୍ତି।
ଆଜ୍ଞା,
ଏ ନୂଆ କଥା ନୁହେଁ। ବିଜେଡ଼ି ଯେତେବେଳେ ଆନ୍ଦୋଳନ କରେ ଆଉ ରକ୍ତପାତ ଏମିତି ହୁଏ, ଏକା ପ୍ରଶ୍ନର ଉତ୍ତର ଏକା ଢଙ୍ଗରେ ମିଳେ, ଆଉ ଆପଣ ସେଇ ଚିରାଚରିତ ଢଙ୍ଗରେ ଆଜି ଉତ୍ତର ଦଉଛନ୍ତି।
ଏନି କ୍ରିମିନୋଲୋଜିରେ ଆଜ୍ଞା ଆପଣ ଇଣ୍ଟେନସନ ତ ରଖିବେ ନା ନାହିଁ?
ବିଶ୍ୱଜିତ ବାବୁ,
ଆଜ୍ଞା, ମତେ ଅଭିଯୋଗ କଲା ପୂର୍ବରୁ ଆପଣ ମୋ ଇଣ୍ଟେନସନଟାକୁ ଷ୍ଟଡି କରିବେ। କ୍ରିମିନାଲ ଲ ତ ଏୟା ଅଛି ନା ନାହିଁ? ମୋ ଉଦ୍ଦେଶ୍ୟଟା ଜାଣିବାକୁ ଚାହିଁବେ, ମୁଁ କୋଉ ଉଦ୍ଦେଶ୍ୟଟା ଆଚିଭ କରିବି ତାଙ୍କୁ ଢେଲା ମାରିକି?
ଆପଣ ଯୋଉ ଇଣ୍ଟେନସନରେ ଆନ୍ଦୋଳନ କରିଥିଲେ ସେ ଇଣ୍ଟେନସନ କଥା କେହି ଶୁଣୁନାହାନ୍ତି। ଟିଭି ହେଡଲାଇନ ଆଜି ହେଉଛି କେମିତି ପୋଲିସର ମୁଣ୍ଡ ଫଟେଇ ଦେଲେ ଭାରତୀୟ ଜନତା ପାର୍ଟି, ଏଇ କଥା ଆଲୋଚନା ହେଉଛି। କଟକ ସହରର ମଶା କଥା ଆଲୋଚନା ହଉନି।
ନାଇଁ, ମୁଁ ଏଇଟାକୁ ଦୃଢ଼ ନାଇଁ ଆଜ୍ଞା, ଏଇଟାକୁ ମୁଁ ଖଣ୍ଡନ କରୁଛି। ଏଇଟା ସତ୍ୟ ନୁହେଁ, ଏଇଟା ସତ୍ୟରେ ଆଧାରିତ ନୁହେଁ। ସତ୍ୟ ଏଇଆ କି ଆମେ ମଶା ତେଲର ଦୁର୍ନୀତି ପାଇଁ ଯାଇଥିଲୁ, ଲୋକଙ୍କର ହକର ଲଢେଇ ମାଗୁଥିଲୁ, ଆଉ ଆମେ ସେଥିରେ ଆମର କୌଣସି ପର୍ପଜ ସଲ୍ଭ ହଉନି। ସେ ଅଣ୍ଡାରେ ନା ଟମାଟୋରେ ନା ପଥରରେ କୌଣସି ପର୍ପଜ ସଲ୍ଭ ହଉନି। ଏଗେନ୍ ମୁଁ କହିବାକୁ ଚାହେଁ, ଭାରତୀୟ ଜନତା ପାର୍ଟି ରେସ୍ପନ୍ସିବଲ ପାର୍ଟି, ଆଉ ଆମେ ଲୋକଙ୍କର ଲଢେଇ ଲଢୁଛୁ, ଲୋକଙ୍କ ହକ୍ ମାଗୁଛୁ। ଆଉ କଟକରେ ବଞ୍ଚିବା ମୁସ୍କିଲ ହେଇଗଲାଣି। ଆଉ ଯୋଉ ଆକ୍ରୋଶ ଦେଖୁଛନ୍ତି ଲୋକଙ୍କର, ଯୋଉ ବଡି ଲାଙ୍ଗୁଏଜ ଆପଣ ଆମ ମୋର ଦେଖୁଛନ୍ତି ଆଉ ଲୋକମାନଙ୍କ ଦେଖୁଛନ୍ତି, ସେ ହଉଛି ଲୋକ ଫେଡଅପ୍ ହେଇଗଲେଣି। They are fed up in Cuttack.
okay, Shriyuta Asim Amitabh Das, ଆପଣଙ୍କ ଟିପ୍ପଣୀ ଜାଣିବା ପାଇଁ ଚାହିଁବି।
ଆଜ୍ଞା।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ।
ଆଜ୍ଞା ଶୁଣନ୍ତୁ, ପ୍ରଥମେ ଆମେ କଟକ ବିଷୟରେ ଟିକେ ଚିନ୍ତା କରିବା। କଟକ ମହାନଗର ଇଏ ହଉଛି ହଜାର ବର୍ଷର ସହର। ଏଠି ବିଜୁ ଜନତା ଦଳର ବର୍ତ୍ତମାନ ସରକାର ଜାଇକା ଭଳି ଯୋଉ ପ୍ରୋଜେକ୍ଟ ବର୍ତ୍ତମାନ କରାଯାଉଛି, ସେ ପ୍ରୋଜେକ୍ଟ ହଉଛି କଟକର ନାଳ ନର୍ଦ୍ଦମାଠୁ ଆରମ୍ଭ କରି ସବୁ ଜିନିଷର ନକ୍ସାକୁ ବଦଳେଇ ଦବ। 3000 କୋଟି ଟଙ୍କାର ପ୍ରୋଜେକ୍ଟ ଇଏ।
ହଁ,
ସେଥିପାଇଁ ଅସୁବିଧା, ରାସ୍ତାଘାଟରେ ଯେତେବେଳେ କାମ ଚାଲିଛି ଅସୁବିଧା।
ତ ଆପଣ ଏମିତି କାମ କରୁଛନ୍ତି, ଆପଣଙ୍କ ଉପରକୁ ଅଣ୍ଡା ଫୋପଡ଼ା ଯାଉଛି, ଟମାଟୋ ଫୋପଡ଼ା ଯାଉଛି।
ମୁଁ କହିସାରେ, ମତେ ଟିକେ, ନାଇଁ ନାଇଁ, ମନୋରଞ୍ଜନ ଗୋଟେ ମୁଁ କହିସାରେ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ କହିସାରେ, ମନୋରଞ୍ଜନ ମୁଁ କହିସାରେ, ଟିକେ କହିବାକୁ ମତେ ଦିଅନ୍ତୁ, ଟିକେ ପ୍ଲିଜ କହିବାକୁ ଦିଅନ୍ତୁ।
ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ, ଜାଇକା ପ୍ରକଳ୍ପ କଥା ଆମେ ବହୁତ ଦିନରୁ ଶୁଣି ଆସୁଛୁ, କାମ କିଛି ହଉନି। ହଁ,
ତେଣୁ ଯୋଉ ପ୍ରୋଜେକ୍ଟ କାମ ଚାଲିଛି, ଲୋକଙ୍କର ଜନସାଧାରଣଙ୍କ ଅସୁବିଧା ହଉଛି ରାସ୍ତାଘାଟରେ, ସେଇଟା ଆମେ ସମସ୍ତେ କଟକବାସୀ, ବିଜୁ ଜନତା ଦଳ ସମସ୍ତେ ଏଥିରେ ଉପଲବ୍ଧି କରୁଛୁ ଏବଂ ଭଲ ପାଇଁ କାମଟା ଚାଲିଛି। ଆଜି ଯୋଉ ଘଟଣାଟା ହେଲା, ଏ ଘଟଣା ଗୋଟେ ସର୍ବଭାରତୀୟ ରାଜନୈତିକ ଦଳ ଯିଏ ଗଣତନ୍ତ୍ର ସାଧାରଣ ବିଶ୍ୱାସ ଥାନ୍ତା, ଅହିଂସାରେ ବିଶ୍ୱାସ ଥାନ୍ତା, ତାହେଲେ କଣ କେବଳ ଯାଇକରି ସରକାରୀ ଅଫିସ ଉପରୁ ଟେକା ପଥର ମାଡ଼, ପୋଲିସକୁ ମାଡ଼, ଅଣ୍ଡା ପକେଇବା, ଯୋଉ କଣ ଟମାଟୋ ଫିଙ୍ଗିବା, ଏଇଟା କଣ ଗଣତନ୍ତ୍ର ଶୋଭା ପାଏ? ଏମିତି କଣ କୋଉଠି ହୁଏ? ସମସ୍ତଙ୍କ ଅଧିକାର ଅଛି ଗଣତାନ୍ତ୍ରିକ ଉପାୟରେ ଅହିଂସ ଭାବରେ ଏବଂ ତାଙ୍କ ପ୍ରତିବାଦ କରିବା ଅଛି। ପ୍ରତିବାଦ କରିବା ଯଦି କିଛି ଥାନ୍ତା, ପ୍ରମାଣ କିଛି ଯୋଗ୍ୟ ତଥ୍ୟ ଥାନ୍ତା, ତାହେଲେ କେବେ ତାକୁ ସେଠି ଯାଇକି ଜାଣି ଶୁଣିକିରି ଟେକା ପକାଅ, ପୋଲିସକୁ ଆଟାକ୍ କର, ଅଣ୍ଡା ପକାଅ, ଟମାଟୋ ପକା କରିକି ଗୋଟେ କମୋସନ ତିଆରି କରିକିରି ନିଜର ଖାଲି ସତ୍ତାକୁ ରଖିବା ପାଇଁ ଯେ ଆମେ ଅଛୁ ଲୋକଙ୍କୁ ଜଣେଇବା ପାଇଁ, ଏ କଥାଟା କରାଯିବା ଉଚିତ ନୁହେଁ।
ଅସୀମ ବାବୁ, ଅସୀମ ବାବୁ, ଭାରତୀୟ ଜନତା ପାର୍ଟିର କହିବାର କଥା ହେଉଛି ଯେଉଁମାନେ ଟେକା ପକେଇଲେ ସେମାନେ ବିଜେପି କର୍ମୀ ନୁହନ୍ତି।
ଆଉ କହିବେ କଣ? ସେଇଆ ତ କହିବେ ବିଜେପି କର୍ମୀ ନୁହନ୍ତି ବୋଲି ତାଙ୍କ ଭିତରେ ଟେକା ପକେଇଲେ। ବିଜେପି ନେଳି ଯୋଉ ନାଲି ଟୋପି ପିନ୍ଧିକି, ଗେରୁଆ ଟୋପି ପିନ୍ଧିକି ଟେକା ପକେଇଲା ପରେ ଆପଣ ତ ଭିଜୁଆଲ ଦେଖୁଛନ୍ତି। ଭିଜୁଆଲ ଆପଣଙ୍କ ଚ୍ୟାନେଲରେ ଭିଜୁଆଲ ଆସୁଛି। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି ଯେ ଆପଣ କେତେ ଭିଜୁଆଲ ଦେଖାଉଛନ୍ତି। ଦେଖନ୍ତୁ, ଠିଆ ହେଇଛନ୍ତି ଏବେ ଦେଖୁଛନ୍ତି, ଦେଖନ୍ତୁ ପତାକା ଧରି, ଭାରତୀୟ ଜନତା ପାର୍ଟି ପତାକା ଧରି, ଭାରତୀୟ ଜନତା ପାର୍ଟିର ସବୁ ପୋଷାକ ପିନ୍ଧି ଏବଂ ଟୋପି ପକେଇ ବିଜେପିର ପତାକା ଲଗେଇକିରି ବେକରେ ପକେଇକି ଯୋଉ ଟେକା ପକେଇବାଟା ଯଦି ନୁହଁ, ଆଉ ତାର ଯୁକ୍ତି କଣ କରିବା ଆଜ୍ଞା ଆମେ? ଆଉ ତ କେମିତି କିଏ କହିପାରିବ?
ନାଇଁ,
ହଁ, ବିଶ୍ୱଜିତ ବାବୁ, କ'ଣ କହିବା ପାଇଁ?
ହେଲା, ଯଦି ଏଇ କଥା ଯୁକ୍ତି ଦେଖେଇବେ, ଏଇଟା ହଉଛି ହିଂସା, ସର୍ବାଦୌ
ହଁ
ତା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ ଇନଭେଷ୍ଟିଗେସନ ପାଇଁ।
ହିଂସା ନିନ୍ଦନୀୟ।
ହଁ, ଆପଣ ଇନଭେଷ୍ଟିଗେସନ ଚାହୁଁଛନ୍ତି?
ଆଜ୍ଞା,
ତା ପାଖ
ଟିଭିରେ ତ ଭିଜୁଆଲ ଦେଖୁଛନ୍ତି ଆପଣ ମାନେ ସମସ୍ତେ, ତାଙ୍କ ନେତା ମାନେ, ତାଙ୍କ କର୍ମୀ ମାନେ, ଯୋଉମାନେ ସବୁ ଗେରୁଆ ଟୋପି ପିନ୍ଧିକିରି ପତାକା ଧରିକିରି ଯୋଉମାନେ ଟେକା ଫିଙ୍ଗୁଛନ୍ତି, ଆପଣ ତ ଭିଜୁଆଲ ତ ଦେଖ, ତାଠୁ ଆଉ ଅଧିକା କଣ ଦରକାର ଅଛି ଦେଖିବା?
ଏଇଟା ପୁରୁଣା ଭୁଲ ଆଜ୍ଞା, ପୁରା ଭୁଲ। This argument is not sustainable ଆଜ୍ଞା। ମୁଁ ନେତାମାନଙ୍କୁ ଦେଖିପାରୁଛି, ମୁଁ କୋଉଠି ଦେଖିପାରୁନି ପଥର ପକେଇବାର
ଆଉ ଇନଭେଷ୍ଟିଗେସନ କଣ ହବ? ଗୋଟାଏ କଥାରେ ନାହିଁ, ଲୁଚିଛି ନା ଗୋଡ ଦିଟା ଦିଶୁଛି, ଏ ଅବସ୍ଥା ତ ସେଇଆ। ଆଉ ଇନଭେଷ୍ଟିଗେସନ କଣ ହବ?
ଆଜ୍ଞା। ଇନଭେଷ୍ଟିଗେସନ ହବନି ତାହେଲେ ଏଇଟା କଣ ହବ? ତାଲିବାନ ରାଜ ହବ। 14ଟା ଲୋକ ଆଜ୍ଞା ଇଣ୍ଡିଆ ଓଡ଼ିଶା ଜାଗାରେ ମରିସାରିଲେଣି, ତା ପାଇଁ ଗୋଟେ ବି ଆରେଷ୍ଟ ହେଇପାରୁନି, ଗୋଟେ ଡେଥରେ ଆରେଷ୍ଟ ହେଇପାରୁନି। ଏ ପଥର ପକେଇବାରେ ଆପଣ 2 ଘଣ୍ଟାରେ ଜାଣି ଦେଇପାରିଲେ କିଏ ପକେଇଛି ଆଜ୍ଞା? ଏଇଟା ପଲିଟିକାଲି ମୋଟିଭେଟେଡ ଆଉ ଆବସଲ୍ୟୁଟଲି ପଲିଟିକାଲି ମୋଟିଭେଟେଡ।
ଦେଖନ୍ତୁ, ଏଇଟା ହଉଛି, ଏଇଟା ଶୁଣନ୍ତୁ, ଛାତ୍ର ଆନ୍ଦୋଳନ ସମୟରୁ ମୁଁ ଆନ୍ଦୋଳନ ଦେଖିଛି 1977 78 ମସିହାରୁ। ମୋ ଅଭିଜ୍ଞତାରୁ ମୁଁ ଆଜ୍ଞା କହୁଛି, ଏଇଟା ହଉଛି ଗୋଟେ ବିଶୃଙ୍ଖଳିତ ଆଚରଣ। ଏ ଆଚରଣ ସର୍ବଦୂର ସବୁ ଜାଗାରେ ଏଟାକୁ ନିନ୍ଦନୀୟ ଘଟଣା ଏବଂ କଟକବାସୀ ଆକୁ କେବେ ଗ୍ରହଣ କରିବେ ନାହିଁ। କଟକବାସୀ ହିଂସାରେ ବିଶ୍ୱାସ କରନ୍ତି ନାହିଁ।
ଓକେ, କଟକବାସୀ।
ପ୍ରମାଣଯୋଗ୍ୟ ତଥ୍ୟ ଥିଲେ ସେମାନେ ତ ତାକୁ ଉପସ୍ଥାପନ କରିପାରିଥାନ୍ତେ।
ହଁ,
ଯଦି ଢେଲା ପକେଇବା, ସେ ଯୋଉ ଟମାଟୋ ମାଡ଼ କରିବା, ପୋଲିସକୁ ମାରିକିରି ତାଙ୍କୁ ମାନେ ଖଣ୍ଡିଆ ଖାବରା କରିବା, ୟାର କିଛି କାରଣ କଣ ଅଛି ଆଜ୍ଞା?
ଓକେ,
ଏଇଟା ଅସୁନ୍ଦର କଥା। ଗଣତନ୍ତ୍ର ଏଇଟା ଆଦୌ ଶୋଭା ପାଉନାହିଁ।
ବିଶ୍ୱଜିତ ବାବୁ, ଆପଣ ପାଖରେ କ'ଣ ତଥ୍ୟ ଅଛି ଯେ ବିଜେଡି ସରକାର ମଶାମାରା ତେଲ ଖାଇଯାଇଛି, ଜାଇକା
ଏବଂ ମୁଁ ଆପଣଙ୍କୁ କହିଦଉଛି, ଭାରତୀୟ ଜନତା ପାର୍ଟି, ନାଇଁ, ଟିକେ ଶୁଣନ୍ତୁ।
ଭାବରେ ଏଇଟା ଭାରତୀୟ ଜନତା ପାର୍ଟି ବିଜେପିର କୌଣସି କର୍ମକର୍ତ୍ତା ନାହାନ୍ତି।
ପ୍ରକଳ୍ପକୁ ଷଡ଼ଯନ୍ତ୍ର କରି ବନ୍ଦ କରୁଛି ବା ଟଙ୍କା ଲୁଟ୍ କରୁଛି?
ଆମର ପିଲାମାନେ ଅଲରେଡି ଇଞ୍ଜୁର୍ଡ ହେଇଛନ୍ତି। We are in the receiving end. ଏଇ ଯୋଉ କଥା କହୁଛନ୍ତି ପଥରର, ଆମ ଲୋକଙ୍କର କର୍ମୀମାନଙ୍କର ମୁଣ୍ଡ ଫାଟିଛି, ଆମର ଇଞ୍ଜୁରି ହେଇଛି, ବଟ୍ ସେଇ ତଥ୍ୟରେ ଯିବାକୁ ଚାହୁଁନି।
କୋଉମାନଙ୍କର ଆପଣଙ୍କର ମୁଣ୍ଡ ଫାଟିଛି?
ମୁଁ ଆଜିର ତଥ୍ୟଟାକୁ ରଖିବାକୁ ଚାହୁଁଛି ଆଜ୍ଞା।
ବିଶ୍ୱଜିତ ବାବୁ, ଆପଣଙ୍କର କାହାର ମୁଣ୍ଡ ଫାଟିଛି? କ୍ୟାମେରାରେ କିଛି ସେଭଳି ରେକର୍ଡ ଆମେ କରିପାରିନୁ। କୋଉ ବିଜେପି କର୍ମୀଙ୍କର ମୁଣ୍ଡ ଫାଟିଛି?
ଆଜ୍ଞା, ଦିଟା ପିଲା ଆପଣଙ୍କ ଗେଞ୍ଜି ପିନ୍ଧିକି ଗୋଟେ ପିଲା ଯାଇକି ଆଜି ହସ୍ପିଟାଲାଇଜ ହେଇସାରିଛି ସାର୍।
ଆମେ ତ ଦେଖୁଛୁ ପୋଲିସ ବାଲାଙ୍କର ମୁଣ୍ଡ ଫାଟିଛି।
ନାଇଁ, ଆମର ତିନିଟା ଖଣ୍ଡେ ପିଲା ଯାଇକି ହସ୍ପିଟାଲରେ ଆଡମିଟ୍ ହେଇପାରିଛନ୍ତି ଆଉ ଟ୍ରିଟମେଣ୍ଟ ବି ହେବା ପାଇଁ 14-15ଟା ଖଣ୍ଡେ ଲୋକ ଯାଇଛନ୍ତି। ମୁଁ ସେଇ ତଥ୍ୟ କାଢ଼ିବାକୁ ଚାହୁଁନି। ସେ ଆଜ୍ଞା, ଯଦି ଗୋଟେ ଯେତେବେଳେ ବାତାବରଣ ନଷ୍ଟ ହବ ଆଜ୍ଞା, ବାହାର ଲୋକ ଆସି ପଶିକି ଏଗୁଡ଼ା ସବୁ କରିବେ। ମୁଁ ଆପଣଙ୍କୁ ଗୋଟେ ଲଜିକାଲ ରିଜନ ଦଉଛି। Logical reason in any crime investigation is a purpose, motive.
Biswajit ବାବୁ, ଆପଣଙ୍କ ପାଖରେ କ'ଣ ତଥ୍ୟ ଆଉ ପ୍ରମାଣ ଅଛି ଯେ ବିଜୁ ଜନତା ଦଳ ସରକାର ଦୁର୍ନୀତି କରିଛି?
ଆଜ୍ଞା, ମୁଁ ଦିଟା ତଥ୍ୟ ଦଉଛି ଆଉ ଗୋଟିଏ ପ୍ରମାଣ ଦଉଛି। ମୋ ପ୍ରମାଣ ହେଲା କି ଆଜି ସିଟି ହସ୍ପିଟାଲ ଏସସିବିରେ ଆମର ଶତାଧିକ ବହୁତ ଗୁଡ଼େ କର୍ମୀ ଯାଇଛନ୍ତି ଆଉ ରିପୋର୍ଟ ଆସୁଛି। ଏ ବି ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ପର୍ପସ୍ ଆଜ୍ଞା, କୌଣସି କ୍ରିମିନାଲ ଆକ୍ସନରେ purpose and motive is very important. ଆଉ ଦେଖନ୍ତୁ, ବିଜେପି ନିଜ ଯୋଉ ମାନେ ନିଜର ପ୍ରତିବାଦକୁ, ନିଜର ଇଭେଣ୍ଟକୁ, ନିଜର ପ୍ରୋଗ୍ରାମକୁ ନିଜେ ଢେଲା ମାରିକିନି, ନିଜେ ଅଣ୍ଡା ମାରିକି, ନିଜେ ଟମାଟୋ ମାରିକି କୌଣସି ପ୍ରକାରର ଆଚିଭମେଣ୍ଟ କିଛି ନାହିଁ। ଆମେ ଯାଇଥିଲୁ ଲୋକଙ୍କ ହକ୍ କରିବା ପାଇଁ। ଆମେ ଆଜି ବି କହୁଛୁ, ଆଜିର ପ୍ରସଙ୍ଗ ହଉଛି କରପସନ, ଦୁର୍ନୀତି। ତାର ଉତ୍ତର ସିଏମସି ଦଉ।
ତ ଦୁର୍ନୀତି କ'ଣ ହେଇଛି ଆପଣ ଟିକେ କହିପାରିବେ କି ପ୍ରମାଣ ସହ?
ଯଦି ଆମେ ଦୁର୍ନୀତିରେ ଏତେ ଭୁଲ ଥିଲୁ ଆଜ୍ଞା, ଜାଇକା ପାଇଁ କଲେକ୍ଟର ଆଜି ମିଟିଂ କାହିଁ ଡାକିଛନ୍ତି
ବିଶ୍ୱଜିତ ବାବୁ, ବିଶ୍ୱଜିତ ବାବୁ, କ'ଣ ଦୁର୍ନୀତି ହେଇଛି ଟିକେ ପ୍ରମାଣ ସହିତ ରଖିପାରିବେ କି ତଥ୍ୟ?
ଆଜ୍ଞା? ମିନିଟେକର ରଖିବି ଆଜ୍ଞା, ମିନିଟେକର ରଖିବି। ଗୋଟେ କ୍ଲାସିକ ଦୁର୍ନୀତି ବିଷୟରେ କହୁଛି ଆଜ୍ଞା। ଯେତେବେଳେ Food Security Act ration card ପାଇଁ ଯେତେବେଳେ ଚାପ୍ଟର 4 କ୍ଲିୟରଲି କହିଲା କି ଯେତେବେଳେ ଟ୍ରାନ୍ସପରେନ୍ସିକୁ ଦେଖିବା କଥା ଆଜ୍ଞା, ଓଡ଼ିଶାର ଶହ ଶହ ପ୍ରୋଗ୍ରାମ, ଅନ୍ତୁଳି ଶାଳରୁ ମୃତ୍ୟୁ ଯାଏ ଆଜ୍ଞା ପ୍ରୋଗ୍ରାମ ଆଜ୍ଞା, ଗୋଟେ ବି ପ୍ରୋଗ୍ରାମ ଡିବିଟିରେ ନାହିଁ।
ଯଦି ଡିବିଟିରେ ନାହିଁ ଆଜ୍ଞା, ପଇସା ଖାଉଛନ୍ତି, ଭୂତ ଖାଉଛନ୍ତି, ଆଉ ଚୋରି ହଉଛି, ଫ୍ରଡ୍ ହଉଛି, ଡୁପ୍ଲିକେସି ହଉଛି ଆଜ୍ଞା। 57,000 କରୋଡ଼ ମୋଦି ସରକାର ବଞ୍ଚେଇ ପାରୁଛି, because ତାଙ୍କର 500 ଯାକ ପ୍ରୋଗ୍ରାମ ଡିବିଟିରେ ଅଛି। ତାଙ୍କର ଗୋଟେ ବି ପ୍ରୋଗ୍ରାମ ଡିବିଟିରେ ନାହିଁ। ଡିବିଟିରେ ନଥିବା ତ ଥିବା କଥା ଆଜ୍ଞା। ଆଜ୍ଞା, ଗୋଟେ ଆଜି ଯାଏ ବି ଆଜ୍ଞା, ଆଜି ଯାଏ ଗୋଟେ ବି ଲିଷ୍ଟ କେବେ କୌଣସି ୱାର୍ଡରେ ଗୋଟେ ସାଇରେ ବି ଲଗେଇ ନାହାନ୍ତି କି କିଏ ତା ହିତାଧିକାରୀ ଆଜ୍ଞା। ଗୋଟେ ବି ସେମାନେ ଜବାବ ଦେଇପାରୁନାହାନ୍ତି। ବର୍ଷ ଗୋଟେ ମେୟର ବଦଳାଇ ସାରିଲେଣି, 25ଟା ଷ୍ଟାଫ ବଦଳାଇ ସାରିଲେଣି ଆଜ୍ଞା, ଗୋଟେ ବି ଜବାବ ଦେଇପାରୁନାହାନ୍ତି କି ଗୋଟେ ଜବାବ ଦେଇପାରୁନାହାନ୍ତି କି କିଏ ତାଙ୍କ ଚାଉଳ ନେଉଛି। ଯୋଉ ଟଙ୍କିକିଆ ଚାଉଳର କଥା ସରକାର କହୁଛି, ସେ ସରକାର ତା ହିସାବ ଦଉ। ଆମେ ହିସାବ ମାଗିବାକୁ ଚାହୁଁଛୁ ଆଜ୍ଞା, ଆଉ ଏଇ କମନ ମ୍ୟାନ୍ ଜାଣିବାକୁ ଚାହୁଁଛି ଆଜ୍ଞା।
ଓକେ, ଅସୀମ ବାବୁ, ଏ ସମ୍ପର୍କରେ ଆପଣଙ୍କ ପ୍ରତିକ୍ରିୟା ରଖିବେ କି?
ଥିଲା, ମେୟର ଥିଲେ, କଣ କରିଛନ୍ତି କହିପାରିବେ କି? ମୁଁ ଜାଣିବାକୁ ଚାହୁଁଛି
ଓକେ, କ'ଣ କହିବା ପାଇଁ ଚାହୁଁଛନ୍ତି ଅସୀମ ବାବୁ?
ଆଜ୍ଞା। ମୁଁ କହିବାକୁ ଚାହୁଁଛି, 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟର ନଗର ଉନ୍ନୟନ ବିଭାଗ ଥିଲା କଟକ ଭାରତୀୟ ଜନତା ପାର୍ଟିଙ୍କ ମନ୍ତ୍ରୀଙ୍କ ହାତରେ ଏବଂ କଟକରୁ ମଧ୍ୟ ପ୍ରତିନିଧିତ୍ୱ କରୁଥିଲେ ଭାରତୀୟ ଜନତା ପାର୍ଟିର ନେତା। 2000ରୁ ତାଙ୍କର ଥିଲା, କାଉନସିଲ ବି ତାଙ୍କର ଥିଲା, ମ୍ୟୁନିସିପାଲ କର୍ପୋରେସନ ତାଙ୍କ ହାତରେ ଥିଲା। 2000ରୁ 2009 ଭିତରେ ସେମାନେ କଣ କରିଛନ୍ତି? କିଛି କରିନାହାନ୍ତି। ବର୍ତ୍ତମାନ ଯେହେତୁ ଜାଇକା କାମ ହଉଛି ବିଜୁ ଜନତା ଦଳ ସରକାର ଅମଳରେ, ଏପଟେ ଦିଟା ବ୍ରିଜ ଖୋଲିଗଲା, ନେତାଜୀ ସୁଭାଷ ବୋଷ ବ୍ରିଜ, ଏପଟେ ହଉଛି ଆପଣଙ୍କ ଆଠଗଡ଼କୁ ଯୋଉ ବ୍ରିଜ ଖୋଲିଗଲା, ନୂଆପାଟଣା ବ୍ରିଜ ଖୋଲିବ। ଏଇ ସମୟରେ ଏଲଇଡି ଲାଇଟ୍ ଲାଗୁଛି, 70 ଲକ୍ଷ ପରେ ଏଲଇଡି ଲାଇଟ୍ ଲାଗୁଛି। କଟକ ସହର ପାଇଁ ନୂଆ ଯୋଜନା ତିଆରି କରାଯାଉଛି। ତେଣୁ ହାତରେ ଆଉ କିଛି ନାହିଁ। ବର୍ତ୍ତମାନ ଈର୍ଷାନ୍ୱିତ ହେଇକିରି ନିଜର ସ୍ଥିତିକୁ ଜାହିର କରିବା ପାଇଁ ସେମାନେ ଏଇ ପ୍ରକାର ଖଣ୍ଡଯୁଦ୍ଧ, ଏଇ ପ୍ରକାର ପ୍ରହେଳିକା, ଏଇ ପ୍ରକାର ନାଟକବାଜି କରୁଛନ୍ତି, ନାଟକବାଜି।
ନାଟକ କରୁଛନ୍ତି। ଓକେ, କିନ୍ତୁ ଶୀତ ବିଶ୍ୱଜିତ ମହାନ୍ତି, ଆଜି ଆପଣଙ୍କର ଏ ଆନ୍ଦୋଳନରୁ କ'ଣ ମିଳିଲା ଯେ ଆମେ ତ କେବଳ ଏ କଟକ ସହରର ସମସ୍ୟା କଥା ଆପଣ ଯେତେ କହିଲେ ବି ଆଜିର ଟିଭିର ହେଡଲାଇନ୍ ଆଉ କାଲିର ଖବରକାଗଜର ହେଡଲାଇନ୍ ଭିନ୍ନ ରହିବ। ତ ଆପଣ ଭାବୁଛନ୍ତି କି ପ୍ରକୃତରେ ଇସ୍ୟୁ ଲୋକଙ୍କ ପାଖରେ ପହଞ୍ଚିଲା, ସାରା ଓଡ଼ିଶା ଜାଣିଲା ପ୍ରକୃତରେ ଆପଣ କ'ଣ ଚାହୁଁଛନ୍ତି? ଆପଣ ସରକାରଙ୍କ ପାଖରେ ଆପଣଙ୍କର ଦୃଷ୍ଟିଭଙ୍ଗୀକୁ ସ୍ପଷ୍ଟ କରିପାରିଲେ କି, ନା କେବଳ ଗଣ୍ଡଗୋଳ, ଟେକାମାଡ଼ ଆଉ ଅନାମାଡ଼ ଭିତରେ ଆପଣଙ୍କ କାମ ସରିଗଲା?
ନା ଆଜ୍ଞା, ଗଣ୍ଡଗୋଳକୁ ନା we subscribe, ନା we believe in. We strongly word ରେ ଆମେ ତାକୁ କଣ୍ଡେମ୍ କରୁଛୁ, ଏ ଗୋଟେ କଥା ନା। ଆଜ ତାକୁ ଆମେ ସବସ୍କ୍ରାଇବ କରୁଛୁ, we condemned it in all words, but ସେଇ ଆକ୍ସନଟା itself doesn't take away the fact କି କରପ୍ସନ ହେଇନି ଆଜ୍ଞା। ଯେ କରପ୍ସନ କରେ, କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାରେ କରୁଛି, ସେ ସବୁ ପ୍ରକାର ଚେଷ୍ଟା କରିବ କି ତା କରପ୍ସନ ଟପିକରୁ ହଟିଯାଉ। ସେ କ'ଣ କରିଥିଲେ? ଗତ ଥର ମେୟରକୁ ସସ୍ପେଣ୍ଡ କରିଦେଇଥିଲେ, ମେୟରକୁ ରିଜାଇନ କରେଇଥିଲେ। ମେୟରରୁ ତ ମେୟର ପଦବୀ ବି ଖାଇଲେ, ତାର ୱାର୍ଡ କାଉନସିଲର ପଦବୀ ବି ଖାଇଗଲେ ଆଜ୍ଞା। ହେଲା କ'ଣ ଶେଷକୁ? ନା କ'ଣ ନା ଟପିକଟା ପୁଣି ହଜିଗଲା। ଏଇଟା ଆଜ୍ଞା ୟା ଟପିକ ତା ସାର୍, ଏଇଟା very typical strategy of government. ସେ କ'ଣ କରେ? ପ୍ରସଙ୍ଗଟାକୁ ବୁଲେଇ ଦିଏ। ପ୍ରସଙ୍ଗ ହେଉଛି ଆଜ୍ଞା କରପ୍ସନ, ଦୁର୍ନୀତି। ଦୁର୍ନୀତିରେ ସେ ଉତ୍ତର ଦିଅନ୍ତୁ। ଆଉ ୟାର ତ ଇନଭେଷ୍ଟିଗେସନ ଚାଲିଛି, ଆରେଷ୍ଟ ଲୋକ ହେଲେଣି। ଆମେ ତ କହୁଛୁ 14 14ଟା ଲୋକ ଏକ୍ସପାୟାର କଲେଣି, ତାକୁ ବି ଗୋଟେ ବି ଆରେଷ୍ଟ ନାହିଁ। Arrest, law should take its own course, ସେଥିରେ ଯିବ। ବଟ୍ ଦୁର୍ନୀତି ଉପରେ ଆସି ଜବାବ ଦିଅନ୍ତୁ ଆଉ କୁହନ୍ତୁ କି ଦୁଇ ଯଦି ଜବାବ ନାହିଁ, ଲିଷ୍ଟ ଲଗେଇକି ଦେଖନ୍ତୁ କାନ୍ଥରେ କଟକରେ କି କୋଉ କୋଉ ମାନେ ତାଙ୍କ ହିତକାରୀ, ତାହେଲେ ଆମେ ମାନିବୁ କି ସରକାର ସରକାର ଚଲାଉଛି ଆଉ ଏଇଟା ଦୁର୍ନୀତି ଖିଆ ସରକାର ନୁହେଁ।
ଓକେ, ସେ ତ ଅସୀମ ଅମିତାଭ ଦାସ, ଆପଣଙ୍କର ଲାଷ୍ଟ ଆନ୍ସର ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳ ହଉ, ବିଜେପି ହଉ, ଓଡ଼ିଶାରେ ହିଂସା କରୁଥିବା ନେତା ଆଉ ରାଜନୈତିକ ଦଳଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି କି? ଆମେ ଦେଖୁଥିଲୁ ଓଡ଼ିଶା ବନ୍ଦ ସମୟରେ ଆପଣଙ୍କ ଦଳ ବି କେମିତି ହିଂସ୍ର ହେଉଥିଲା, ରାସ୍ତା ଉପରେ କିଭଳି ନିଆଁ ଜଳୁଥିଲା ଆଉ ଧୂଆଁ ଭିତରେ ସାରା ରାସ୍ତା ଆଚ୍ଛାଦିତ ହେଉଥିଲା, ଯେତେବେଳେ ସାଧାରଣ ଲୋକ କି ପ୍ରକାର ଅବସ୍ଥାର ସମ୍ମୁଖୀନ ହେଉଥିଲେ। ତ ବର୍ତ୍ତମାନ ହିଂସା କରିବା ରାଜନୈତିକ ଦଳଙ୍କର ଅନ୍ୟତମ କାମ ହେଇଗଲାଣି କି ଆନ୍ଦୋଳନ ନାଁରେ ଆଟେନସନ, ମାନେ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ?
ଆଜ୍ଞା, ନାଇଁ ନାଇଁ ଆଜ୍ଞା, ଶୁଣନ୍ତୁ, ଆମେ ଆଦୌ ହିଂସା ଉପରେ ବିଶ୍ୱାସ କରୁନା। ଯୋଉଠି ହିଂସାର କଥା ଆସିଛି, ଅଭିଯୋଗ ଆସିଛି, ଆମ ଦଳ ତାକୁ ନିନ୍ଦା କରିଛି। ଭାରତୀୟ ଜନତା ପାର୍ଟି ଭଳି ଆମେ କହୁନୁ ଯେ ଅନ୍ୟ ଦଳ ଲୋକ ପଶିଗଲେ ବୋଲି। ଦେଖନ୍ତୁ, ଆପଣ କ୍ଲିପିଂ ହଉଛି କ୍ଲିୟର, ଆପଣ କ୍ଲିପିଂ କ୍ଲିୟର।
ନା ଆପଣ ବି ସେଇଆ କହନ୍ତି ଅସୀମ ବାବୁ?
ସେଠି ପେଟ୍ରୋଲ ପମ୍ପ ଅଛି ଆଜ୍ଞା। ପେଟ୍ରୋଲ ପମ୍ପ ପାଖରେ ସେମାନେ ଯୋଉ ମାଡ଼ କରୁଛନ୍ତି, ଯଦି କୌଣସି ଅଘଟଣ ଘଟିଥାନ୍ତା, ଏଇ ବିଜେପି ନେତାମାନେ ସେଥିପାଇଁ କଣ ଜବାବ ଦେଇଥାନ୍ତେ? ଆଜି ଯୋଉ ଭଳିଆ କରୁଛନ୍ତି ଏ କଟକ ସହରବାସୀ କଣ ହେଇଥାନ୍ତା ଆଜି? ପେଟ୍ରୋଲ ପମ୍ପଟା ଆପଣ ଦେଖନ୍ତୁ, ଆପଣଙ୍କର ଦେଖିବେ ଭିଜୁଆଲ, ଆପଣ ଦେଖିବେ ଏମାନଙ୍କର, ଦେଖନ୍ତୁ କେତେ ଏମାନେ ଉଗ୍ର ହେଇପାରନ୍ତି।
ଜୀବନ ତ ଯାଇଥାନ୍ତା ନା ଆଜ୍ଞା। ଦୁର୍ନୀତି ଉପରେ ଜବାବ ରଖନ୍ତୁ ଆଜ୍ଞା।
ଏଇଟା ହଉଛି ତାଙ୍କ ପ୍ରକୃତ ସ୍ୱରୂପ ହଉଛି କେତେ ଉଗ୍ର ଏମାନେ ହେଇପାରନ୍ତି
ପ୍ରସଙ୍ଗ ହଉଛି ଦୁର୍ନୀତି, ଦୁର୍ନୀତି ଉପରେ ଜବାବ ରଖନ୍ତୁ।
ଆଜ୍ଞା। ହ୍ୟାଲୋ
ଦୁର୍ନୀତି ହଉଛି ପ୍ରସଙ୍ଗ, ଆଉ ପ୍ରସଙ୍ଗ ଦୁର୍ନୀତି ହଉଛି ପ୍ରସଙ୍ଗ, ଆଉ ପ୍ରସଙ୍ଗର ଉପରେ ଉତ୍ତର ଜବାବ ରଖନ୍ତୁ।
ଆଜ୍ଞା, ଦୁର୍ନୀତି ପ୍ରସଙ୍ଗ ଆପଣ ଟିକେ ପଚାରି ଦିଅନ୍ତୁ। ଆପଣଙ୍କ ନେତା ଯିଏ ଥିଲେ 2000ରୁ 2009 ପର୍ଯ୍ୟନ୍ତ ସେ କଣ କରିଛନ୍ତି କଟକବାସୀ ଜାଣିଛନ୍ତି।
ଆଜ୍ଞା, ମୁଁ ଏବେକାର କଥା କହୁଛି ଆଜ୍ଞା।
ନଗର ଉନ୍ନୟନ ଆପଣଙ୍କ ହାତରେ ଥିଲା, ଆପଣ କଣ କରିଛନ୍ତି କଟକବାସୀ ଜାଣିଛନ୍ତି।
ଆଜ୍ଞା, 1817 କଥା ମୁଁ ପଚାରିବାକୁ ଚାହୁଁନାହିଁ। ମୁଁ ଆପଣଙ୍କୁ ଏବେ ଜବାବ ଦେବାକୁ ଚାହୁଁଛି, ଆପଣ କାହିଁକି ହିତଗ୍ରାହୀଙ୍କର ଲିଷ୍ଟ ଲଗାଉନାହାନ୍ତି?
କଟକବାସୀ ତାପରେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି।
ଯେତେବେଳେ କାଗଜରେ ଲେଖା ହେଇଛି ଆପଣ ଲଗେଇବା କଥା। ଆପଣ କାହିଁ ଡରୁଛନ୍ତି, କାହିଁ ଲୁଚୁଛନ୍ତି, କାହିଁ ଲୁଚଉଛନ୍ତି, କାହିଁ ଡିବିଟି କରୁନାହାନ୍ତି?
କୌଣସି ପ୍ରମାଣ ଆପଣଙ୍କ ପାଖରେ ନାହିଁ, ବରଂ କଟକବାସୀଙ୍କୁ ଜଳ ଜଳ ଦିଶୁଛି ଯେ ଆପଣଙ୍କ ନେତାଙ୍କର 2000 2009 ଭିତରେ କଣ କରୁଥିଲେ, 2000 2009 ମସିହା ଭିତରେ କଣ କରୁଥିଲେ, କେତେ ଅଟ୍ଟାଳିକା, କେତେ ଦୁର୍ନୀତି କଣ ଚାଲିଥିଲା।
ପ୍ରମାଣ ଆଜ୍ଞା, 57,000 crore the country has saved because of fraud, because of duplicate ଲୋକ। ଆପଣ ତାର ଜବାବଦାୟୀ ହେବେନି। ଲୋକ ଗରିବଙ୍କ ପଇସା ଆପଣ ଖାଉଛନ୍ତି, ପଇସା ଖାଇଲା ବେଳେ, ଗରିବ ଖଟିଖିଆଙ୍କ ପଇସା ଖାଇଲା ବେଳେ ଆପଣ ତାର ଜବାବଦାୟୀ ହେବାକୁ ଚାହୁଁନାହାନ୍ତି।
ସେଥିପାଇଁ ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। 2009 ମସିହାରେ କାଉନସିଲ, ଆପଣ କାଉନସିଲ ଗଢିଥିଲେ, କାଉନସିଲ ବର୍ତ୍ତମାନ ଆସିକି ଆପଣଙ୍କର 6ଟି କର୍ପୋରେଟରରେ ପହଞ୍ଚିଛନ୍ତି, 5ଟି କର୍ପୋରେଟର ପହଞ୍ଚି, ଜଣେ ସ୍ୱାଧୀନ ଆପଣଙ୍କ ସାଙ୍ଗରେ 6ଟି କର୍ପୋରେଟରରେ ପହଞ୍ଚିଛନ୍ତି, ଆପଣ ଜାଣିଛନ୍ତି।
ଆଜ୍ଞା, ଦୟାକରି ଯାଆନ୍ତୁ ଆଉ ଜବାବ ଦେବାକୁ ଚେଷ୍ଟା କରନ୍ତୁ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅସୀମ ଅମିତାଭ ଦାସ ଏବଂ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି।
ଆନ୍ଦୋଳନଟା ହଁ ହିଂସାକୁ ଆମେ।
କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ ଆମ ଦର୍ଶକମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ରାଜନୀତିର ଏ ହିଂସ୍ର ଚିତ୍ର ଏହା ସବୁ ଦଳ ପାଇଁ ପ୍ରଯୁଜ୍ୟ, କେବଳ ବିଜେପି ପାଇଁ ନୁହେଁ। ବିଜେଡି କ୍ଷେତ୍ରରେ ମଧ୍ୟ ଆମେ ଅତୀତରେ ଦେଖିଛେ, ଆଜି ବିଜେପି କ୍ଷେତ୍ରରେ ଦେଖୁଛେ, ଯେତେବେଳେ ରାସ୍ତା ଉପରକୁ ଶତାଧିକ କର୍ମୀ ଆସିବେ, ସେମାନେ ଏଇଭଳି କାଣ୍ଡ ସବୁ କରିବେ। ଅନେକ ସମୟରେ court, high court, supreme court ଏ ସମ୍ପର୍କରେ ପ୍ରଶ୍ନ ଉଠେଇଛନ୍ତି ଯେ ଆନ୍ଦୋଳନ ସବୁବେଳେ ଶାନ୍ତିପୂର୍ଣ୍ଣ ହେବା ଉଚିତ। ଆପଣ ଚିନ୍ତା କରନ୍ତୁ, ଯେଉଁ ଟେକାଟି ପୋଲିସ ବାବୁଙ୍କ ମୁଣ୍ଡରେ ବାଜିଛି, ଯେଉଁ ଟେକାଟି ଜଣେ ସାଧାରଣ ଲୋକର ମୁଣ୍ଡରେ ବାଜିଛି, ସେ ଟେକାଟି ଯଦି ଆମ ମୁଣ୍ଡରେ ବାଜେ ତାହେଲେ ପରିସ୍ଥିତି କ'ଣ ହେବ? ଅନୁଭବ କରନ୍ତୁ ସବୁ ଦଳର ନେତାମାନେ, କେବଳ ବିଜେପି ପାଇଁ ନୁହେଁ, ବିଜୁ ଜନତା ଦଳ ପାଇଁ ମଧ୍ୟ। ଆଗକୁ ପ୍ରତିଦ୍ୱନ୍ଦିତା ବଢ଼ିବ, ଏଇଭଳି ରାଜନୈତିକ ଆନ୍ଦୋଳନ ସବୁ ଆମେ ଦେଖିବୁ। କିନ୍ତୁ ୟାରି ଭିତରେ ଯଦି ସାଧାରଣ ଲୋକଙ୍କର ମୁଣ୍ଡ ଫାଟିଯାଏ, କାହାର ଯଦି ଏକ ବଡ଼ ଧରଣର କ୍ଷତି ହୁଏ, ତାହେଲେ ଆମେ ପ୍ରକୃତରେ ଏହାକୁ ସହ୍ୟ କରିବା ଉଚିତ କି? ଏ ପ୍ରଶ୍ନ ଓଡ଼ିଶାକୁ, ଓଡ଼ିଶାର ସବୁ ନାଗରିକଙ୍କର ନେତାମାନଙ୍କୁ, ଯେଉଁମାନେ ଏଇଭଳି ଆନ୍ଦୋଳନ ସବୁ କରୁଛନ୍ତି, ରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଗଣତନ୍ତ୍ରର ପ୍ରହରୀ ଭାବରେ କାମ କରୁଛନ୍ତି, କିନ୍ତୁ ଟେକା, ଅଣ୍ଡା ଆଉ ଟମାଟୋ ଠାରୁ ଦୂରକୁ ଯାଇପାରୁନାହାନ୍ତି। ଦୀର୍ଘଦିନ ଧରି ଓଡ଼ିଶାର ଷଢ଼େଇକଳା ଆଉ ଖରସୁଆଁ କେମିତି ଝାଡ଼ଖଣ୍ଡକୁ ପଳେଇଲା, ତାକୁ ନେଇ ଆମେ ଓଡ଼ିଆମାନେ ବହୁ ପାଟିତୁଣ୍ଡ କରିଛେ। ବୋଧହୁଏ 2010 ମସିହା ପରଠାରୁ ଏ ନେଇ କମ୍ ଆଲୋଚନା ହୋଇଛି, କିନ୍ତୁ ଓଡ଼ିଶାର ଅଂଶ ଝାଡ଼ଖଣ୍ଡକୁ ପଳେଇଛି, ତାକୁ ନେଇ ଆଜି ବି ଆମ ଭିତରେ କ୍ଷୋଭ ରହିଛି। ଆନ୍ଧ୍ରପ୍ରଦେଶର ଅଫିସରମାନେ କୋରାପୁଟର କୋଟିଆ ଗାଁକୁ ଆସିଛନ୍ତି, ଅଙ୍ଗନବାଡ଼ି ଖୋଲିଛନ୍ତି ଏବଂ ଶୀତରେ ଥିବା ଲୋକଙ୍କୁ କମ୍ବଳ ମଧ୍ୟ ବାଣ୍ଟିଛନ୍ତି। ଆନ୍ଧ୍ର ସରକାର କ'ଣ ସବୁ ଲୋକଙ୍କର ଇଚ୍ଛା ଆଉ ଆକାଂକ୍ଷାକୁ ନିଜ ପ୍ରଦେଶ ଭିତରେ ପୂରଣ କରିସାରିଲେଣି, ଆଉ ଖାଲି ସୀମାନ୍ତର କୋଟିଆ ଗାଁଟି ବାକି ଅଛି, ଯେଉଁଥିପାଇଁ ଆନ୍ଧ୍ରର ଅଫିସର ଆସୁଛନ୍ତି ଏବଂ କୁହାଯାଉଛି ଯେ ଆନ୍ଧ୍ର ତାର ଅକ୍ତିଆରକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛି, ତାର ଦାବିକୁ ସାବ୍ୟସ୍ତ କରିବା ପାଇଁ ଚାହୁଁଛି। କୁହାଯାଉଛି କୋଟିଆ ଗାଁର ଆଦିବାସୀ ଇଲାକାରେ ମୂଲ୍ୟବାନ ଖଣିଜ ପଦାର୍ଥ ସବୁ ରହିଛି। ବକ୍ସାଇଟ୍, ମାଙ୍ଗାନିଜ ଏବଂ ଦୁର୍ଲଭ ପଥରକୁ ନିଜ ପାଖକୁ ନେବା ପାଇଁ ହଠାତ୍ ଲୋକଙ୍କୁ ଟାଣିବା ପାଇଁ ଚେଷ୍ଟା କରୁଛି ଆନ୍ଧ୍ରପ୍ରଦେଶ। ମାମଲା ସୁପ୍ରିମକୋର୍ଟକୁ ଯାଇଛି, ମାମଲାରେ ସ୍ଥିତାବସ୍ଥା ଜାରି ରହିଛି। ସ୍ଥିତାବସ୍ଥା ଅନୁଯାୟୀ ଏହା ଓଡ଼ିଶା ଅଧୀନରେ ହିଁ ରହିଛି। କେବଳ କୋଟିଆ ପଞ୍ଚାୟତର 21ଟି ଗାଁ ନୁହେଁ, ନିକଟରେ ଆମ ପ୍ରତିନିଧି ଛତିଶଗଡ଼ ସୀମାକୁ ବି ଯାଇଥିଲେ। 25ଟି ପରିବାର ଯେଉଁମାନେ ପିଢ଼ି ପରେ ପିଢ଼ି ଓଡ଼ିଶାରେ ରହି ଆସିଛନ୍ତି, ସେମାନେ ଓଡ଼ିଶା ଛାଡ଼ି ଛତିଶଗଡ଼ ପଳାଇଛନ୍ତି। ଆଉ ଓଡ଼ିଶାର ବିର୍ଜୁପାଲିର ଗାଁର ଲୋକେ ଛତିଶଗଡ଼ ସରକାରଙ୍କର ସୁବିଧା ସୁଯୋଗରେ ପ୍ରଭାବିତ ହୋଇଛନ୍ତି। ଏ ଘଟଣା ଆମକୁ ନିଶ୍ଚିତ ଭାବରେ ଆମ ଭିତରେ ଉଦ୍ବେଗ ତିଆରି କରିଛି। ଏହାର ପୁରା ରିପୋର୍ଟ ଆମେ ନିକଟରେ ଆପଣଙ୍କୁ ଦେଖାଇଥିଲୁ। ପଶ୍ଚିମବଙ୍ଗ କ୍ଷେତ୍ରରେ ମଧ୍ୟ ଏକା ଘଟଣା ଘଟିଛି, ଯେତେବେଳେ ଓଡ଼ିଶା ସୀମାର ଗାଁ ଗୁଡ଼ିକ ଉପରେ ପଶ୍ଚିମବଙ୍ଗ ସରକାର ନିଜର ଅଧିକାର ଜାହିର କରିଛନ୍ତି। ପଶ୍ଚିମବଙ୍ଗ, ଆନ୍ଧ୍ର, ଝାଡ଼ଖଣ୍ଡ, ଛତିଶଗଡ଼ ସହ ଆମର ସୀମା ବିବାଦ ଲାଗି ରହିଛି। ଏହାର ଏକ ବଡ଼ ଧରଣର ପ୍ରଭାବ ରହିଛି ମଧ୍ୟ। ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନେ ଯେଉଁମାନଙ୍କର ସୁବିଧା ସୁଯୋଗ ପାଆନ୍ତି ନାହିଁ, ଯେଉଁମାନଙ୍କ ପାଖରେ ଓଡ଼ିଆ ପଢ଼ିବାର ସୁଯୋଗ ନାହିଁ, ସରକାରୀ ସହାୟତା ପହଞ୍ଚିବାର ବାଟ ନାହିଁ, ସେମାନଙ୍କ ପାଇଁ ସୁବିଧା ହେଉଛି ସରକାର ପ୍ରତି ଆନୁଗତ୍ୟ କମାଇ, ଓଡ଼ିଶା ସରକାରଙ୍କ ପ୍ରତି ଆନୁଗତ୍ୟ କମାଇ ପଡ଼ୋଶୀ ରାଜ୍ୟ ସହିତ ସମ୍ପର୍କ ଯୋଡ଼ିବା। ବିକାଶର ଅନ୍ୟ ଏକ ଦିଗ ହେଉଛି ଧାଡ଼ିର ଶେଷରେ ଠିଆ ହୋଇଥିବା ଲୋକର ପାଖରେ ପହଞ୍ଚିବା। ଯଦି ବିକାଶ ଗୋଟିଏ ବିନ୍ଦୁରୁ ଆରମ୍ଭ ହୋଇ ଶେଷ ଯାଏ ପହଞ୍ଚି ପାରେ ନାହିଁ, ଅର୍ଥାତ୍ ଭୁବନେଶ୍ୱରରେ ହେଉଥିବା ଯୋଜନା ଉପାନ୍ତ ଅଞ୍ଚଳର ଶେଷରେ ରହୁଥିବା ପରିବାର ପାଖରେ ପହଞ୍ଚି ପାରେ ନାହିଁ, ତାହା ମୂଲ୍ୟହୀନ ହୋଇଯାଏ, ଯାହାର ସୁଯୋଗ ପଡ଼ୋଶୀ ରାଜ୍ୟମାନେ ନେଉଛନ୍ତି। ଓଡ଼ିଶା ନିଜ ଲୋକଙ୍କୁ ହରାଉଛି ଏବଂ ଭାବପ୍ରବଣତାର କଥା ଯାହା ଓଡ଼ିଶା ସହିତ ଯୋଡ଼ି ହୋଇଛି, ଓଡ଼ିଶାର ମାଟି ଆଉ ଲୋକଙ୍କ ସହିତ ଯୋଡ଼ି ହୋଇଛି, ସେଥିରେ ଏକ ବଡ଼ ଧରଣର ସମସ୍ୟା ତିଆରି ହେଇଛି। ବିକାଶର ଗତି ଆଉ ପ୍ରଗତି ଉପରେ ମଧ୍ୟ ପ୍ରଶ୍ନ ଚିହ୍ନ ଆଙ୍କି ହୋଇଯାଇଛି। ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ସେ ଅଞ୍ଚଳରେ କିଛି ଖଣି ବା ସେଭଳି ଖଣିଜ ପଦାର୍ଥ ରହିଛି କି, ଯୋଉଥିପାଇଁ ଆନ୍ଧ୍ରପ୍ରଦେଶ ଚାହୁଁଛି କୋଟିଆ ଗାଁକୁ ନିଜ ପାଖକୁ ନେବା ପାଇଁ?
ହଁ, ଏଟା ସମ୍ପୂର୍ଣ୍ଣ ସତ୍ୟ ଅଟେ। ସେଠି ଆମର ଖଣିଜ, ମୂଲ୍ୟବାନ ଖଣିଜ ସମ୍ପଦ ରହିଥିବାରୁ ହିଁ ତାଙ୍କର ଆଖି ପଡିଛି। ସେମାନେ ଭଲରୂପେ ଜାଣିଛନ୍ତି ଯେ ଆନ୍ଧ୍ରବାଲା ସେ ପ୍ରକୃତରେ କୋଟିଆ ଆମ ଅଞ୍ଚଳ ମାନେ ଆନ୍ଧ୍ର ଭିତରେ ନାହିଁ, ସେ ପ୍ରକୃତରେ ଓଡ଼ିଶା।
କଣ ସବୁ ଖଣିଜ ପଦାର୍ଥ ଅଛି ଶ୍ରୀଯୁକ୍ତ ଜୟରାମ ପାଙ୍ଗି?
ୟା ସତ୍ତ୍ୱେ ବି 1961 ମସିହାରେ ଯେତେବେଳେ ସେମାନେ ଗୋଟେ ଟେଷ୍ଟିଂ କରୁଥିଲେ, ସେଇ ସମୟରେ ବାର୍ନାପଡୁ ଗାଁରୁ ଶିଶୁଆ ଜିନିଷ ଗୋଟେ ବାହାର ତଳ ଜିନିଷ ପାଇଥିଲେ। ତାପରେ 1962 ଠାରୁ ତାକୁ ନିଜ ହାତକୁ ନେବା ପାଇଁ ଚେଷ୍ଟା କରିଥିଲେ। ତାପରେ ସେତେବେଳେ ମୋ ନିଜ ବାପା ସେଠାକାର ସ୍ଥାନୀୟ ବିଧାୟକ ଥିଲେ ଏବଂ ଆନ୍ଧ୍ର ସାଲୁରର ଜଣେ ବିଧାୟକ ଥିଲେ। ତାଙ୍କ ଭିତରେ ବଚସା ବି ହେଇଥିଲା ଏବଂ ଆନ୍ଧ୍ର ବିଧାୟକ କହିଥିଲେ ଯେ ଇଏ ହଉଛି ଆମର ଆନ୍ଧ୍ରପ୍ରଦେଶ, ବାପା କହିଲେ ଯେ ଏଇଟା ପ୍ରକୃତରେ ଆମ ଓଡ଼ିଶା। ତାଙ୍କ ଦୁଇ ଜଣ ବିବାଦ ହେଲା ପରେ ଏଇଟା ଆଗକୁ ଶେଷରେ ଏମିତି ପରିଣତ ହେଲା ଯେ ସେଠି ପୋଲିସ ମୁତୟନ କରିବାକୁ ପଡିଥିଲା 1962 ମସିହା।
ଓକେ, ଶ୍ରୀଯୁକ୍ତ ଜୟରାମ ପାଙ୍ଗି, କିନ୍ତୁ ଲୋକ କାହିଁକି ଚାହୁଁଛନ୍ତି ଆନ୍ଧ୍ରପ୍ରଦେଶ ପାଖକୁ ଯିବା ପାଇଁ? ପ୍ରକୃତରେ ଲୋକଙ୍କର ଇଚ୍ଛା କୋଉ ଜାଗାରେ ରହିବା ପାଇଁ, ଓଡ଼ିଶା ସହିତ ରହିବା ପାଇଁ ନା ଆନ୍ଧ୍ରପ୍ରଦେଶ ସହିତ ରହିବା ପାଇଁ?
ଶୁଣନ୍ତୁ, 25ଟି ଗାଁ ମଧ୍ୟରୁ 7ଟା, ଯେହେତୁ କି 7ଟା 8 ଖଣ୍ଡ ଗାଁ ରହିଛି ଯାହାକି ଆମ ଓଡ଼ିଶାର ପ୍ରଶାସନ ଯାଇପାରୁନାହିଁ କିମ୍ବା ପଟାଙ୍ଗୀ ବ୍ଲକ ମଧ୍ୟ ସେ ଜାଗାରେ ସବୁ କର୍ମଚାରୀ ସେ ଜାଗାରେ ଯାଇକି ତାଙ୍କର ମାନେ ଦୁଃଖ ସୁଖରେ ଭାଗିଦାର ହେଇପାରୁନାହାନ୍ତି। ଏବଂ ତାଙ୍କର ସାପ୍ତାହିକ ହାଟ ହଉଛି ଆପଣଙ୍କର ସାର୍କି ତାଙ୍କର 5-6 କିଲୋମିଟର ହାଟ ତାଙ୍କର ଡିଷ୍ଟାନ୍ସ ପଡୁଛି। ଆମ ଓଡ଼ିଶାକୁ ଯଦି ଆସିବେ ତାହେଲେ କୁନ୍ଦୁଲି ହାଟ ପାଖାପାଖି 30 କିଲୋମିଟର ପଡୁଛି, ଯୋଉଥିପାଇଁ କି ହାଟ ବଜାରରେ ତାଙ୍କର ଚଲଣି ପାଇଁ ଯେତେବେଳେ ହାଟକୁ ଯାଉଥିବା ନିକଟସ୍ଥ ହଉଥିବା ଦୃଷ୍ଟିରୁ ସେମାନେ ଓଡ଼ିଶା ଭାଷା, ଓଡ଼ିଆ ଭାଷା ବିଶେଷ ବୁଝିପାରୁନାହାନ୍ତି। ଯେହେତୁ ଆନ୍ଧ୍ର ସହିତ ସବୁବେଳେ ସମ୍ପର୍କ ହଉଥିବାରୁ ତେଲୁଗୁ ଭାଷା କହୁଛନ୍ତି ଏବଂ ସେଇ ଦୃଷ୍ଟିରୁ କେବଳ ସେ ପାଖ ପାଖ 7-8 ଖଣ୍ଡ ଗାଁ ସେମାନେ ପ୍ରାୟ ସେଠି ହାଟ ବଜାର କରୁଥିବା ଦୃଷ୍ଟିରୁ ହିଁ ଏବଂ ସୁବିଧା ପାଉଥିବା ଦୃଷ୍ଟିରୁ ସେମାନେ କହୁଛନ୍ତି ଆନ୍ଧ୍ର କଥା। କିନ୍ତୁ ଆନ୍ତରିକତା ସହିତ ସେମାନେ ସମସ୍ତେ କନ୍ଧ ଲୋକ, ଆଦିବାସୀ ଲୋକ, ସେମାନେ ସମସ୍ତେ ଚାହାନ୍ତି ଓଡ଼ିଶା ରହିବା ପାଇଁ, କିନ୍ତୁ ଓଡ଼ିଶା ତରଫରୁ ସେ ପ୍ରକାର ସୁବିଧା ଆଜି ପର୍ଯ୍ୟନ୍ତ ଦିଆଯାଇ ପାରୁନାହିଁ।
ଓକେ, ଏ ଅଞ୍ଚଳର ଲୋକମାନେ ଓଡ଼ିଆ କହିପାରନ୍ତି ନାହିଁ ଶ୍ରୀଯୁକ୍ତ ପାଙ୍ଗି?
ସମସ୍ତେ ଓଡ଼ିଆ କହୁଛନ୍ତି, କେବଳ ଚାରି ଖଣ୍ଡ ଗାଁ କହିବେ ସେ ତେଲୁଗୁ ଯେହେତୁ ପାଖ, ସେମାନେ ଯେଉଁମାନେ କି ସାର୍କି ହାଟକୁ ଯାଉଛନ୍ତି ସେମାନେ କେବଳ ତେଲୁଗୁ କହୁଛନ୍ତି, ବାକି ଓଡ଼ିଆ ସମସ୍ତେ ଜାଣିଛନ୍ତି।
ଓଡ଼ିଆ ସ୍କୁଲ ଅଛି କି ନାହିଁ ଶ୍ରୀଯୁକ୍ତ ଜୟରାମ ପାଙ୍ଗି ଅଞ୍ଚଳରେ?
ହଁ, ଓଡ଼ିଆ ଅଛି, ଓଡ଼ିଆରେ ହିଁ କଥାବାର୍ତ୍ତା ହଉଛନ୍ତି।
ଓଡ଼ିଆ ସ୍କୁଲ କଥା ମୁଁ ପଚାରିବା ପାଇଁ ଚାହୁଁଥିଲି।
ଓଡ଼ିଆ ସ୍କୁଲ ସବୁ ଓଡ଼ିଶା ସରକାରଙ୍କ ତରଫରୁ ହିଁ ସେଠି ଓଡ଼ିଆ ସ୍କୁଲ ହେଇଛି, ଅଙ୍ଗନବାଡି ଅଛି। ଆପଣଙ୍କ କୋଟିଆରେ ଆମର 300 ପିଲା ଅଛନ୍ତି, ହଷ୍ଟେଲ କରାହେଇଛି। ଆପଣଙ୍କର ସେଠି ଆମର ସବୁ ପ୍ରକାର ସୁବିଧା ଓଡ଼ିଶା ତରଫରୁ କରାହେଇଛି। ଆନ୍ଧ୍ର ସରକାରଙ୍କ ତରଫରୁ କେବଳ 4-5 କିଲୋମିଟର ରାସ୍ତା କରିଛନ୍ତି PMGSY। ତାପରେ ଆପଣଙ୍କର ସେଠି ଇଲେକ୍ଟ୍ରିକ ଲାଇନ ଆପଣଙ୍କ ତଳ ଗଞ୍ଜେଇ ପଦର କେବଳ ଦେଇଛନ୍ତି ଏବଂ ତଳ ପାଣିକି ଆଉ ଏମିତି 5-7 ଖଣ୍ଡ ଗାଁ କେବଳ ଦେଇଛନ୍ତି ଇଲେକ୍ଟ୍ରିକ। ବାକି ଯାକ ଯେତେ ଡେଭଲପମେଣ୍ଟ କାମ ଓଡ଼ିଶା ସରକାର ତରଫରୁ ହିଁ ହେଇଛି।
କିନ୍ତୁ ସେ ତ ଜୟରାମ ପାଙ୍ଗି, ଆନ୍ଧ୍ର କ'ଣ ପାଇଁ ଏତେ ଆଗ୍ରହୀ ହେଉଛି ଏ ଲୋକମାନଙ୍କୁ ନିଜ ପାଖକୁ ନେଇଯିବା ପାଇଁ? ଅଙ୍ଗନବାଡ଼ି କେନ୍ଦ୍ର କାହିଁକି ଖୋଲାଯାଇଛି ଆନ୍ଧ୍ର ସରକାରଙ୍କ ପକ୍ଷରୁ? ଏହାର କାରଣ କ'ଣ ହେଇପାରେ?
ଦେଖନ୍ତୁ, ଖାଲି ଅଙ୍ଗନବାଡି ନୁହେଁ, ଆପଣଙ୍କ ସରପଞ୍ଚ ମଧ୍ୟ ଆମର ନିର୍ବାଚିତ ସରପଞ୍ଚ, ସେମାନେ ବିନା ନିର୍ବାଚନରେ ନିର୍ବାଚନ କଲା ଭଳିଆ କାଗଜପତ୍ର ଦେଖେଇ ସେମାନେ ନମିନେଟେଡ କରୁଛନ୍ତି ସରପଞ୍ଚ। କୋଟିଆ ପାଖରେ ମାତ୍ର 1.5 କିଲୋମିଟର ଜାଗାରେ କୋଟିଆର ତଳ ଗଞ୍ଜେଇ ପଦର, ସେ ଜାଗାରେ ମଧ୍ୟ ଗୋଟେ ସରପଞ୍ଚ, ଆନ୍ଧ୍ରା ସରପଞ୍ଚ ଅଛନ୍ତି।
ଏବଂ 3ଟି ନାୟବ ସରପଞ୍ଚ ରଖିଛନ୍ତି। ତେଣୁ ସେମାନେ ଟୋଟାଲି ଓଡ଼ିଶାରେ ଯେତେ କାମ ହଉଛି, ତାଙ୍କର ଅଫିସର ମାନେ, ତାଙ୍କର କର୍ମଚାରୀ ମାନେ ଓଡ଼ିଶାର କାମକୁ ଦେଖେଇକି ଫାଲ୍ସ ବିଲ୍ କରି ଖାଉଛନ୍ତି।
ଆଚ୍ଛା,
ଏଇଥିପାଇଁ ଆମର ସ୍ଥାନୀୟ ଚେୟାରମ୍ୟାନ ଯେତେବେଳେ ଯାଇ ପହଞ୍ଚିଲେ ପରଦିନ ମଙ୍ଗଳବାର ଦିନ, କଲେକ୍ଟରଙ୍କୁ ଯେତେବେଳେ ଚାର୍ଜ କଲେ ଏବଂ ଏକ୍ସ MLA Salur ତାକୁ ଯେତେବେଳେ ଚାର୍ଜ କଲେ ଜଗଜ୍ୟୋତି ପାଙ୍ଗି, ସେତେବେଳେ ସେମାନେ ବଣ୍ଟା ବଣ୍ଟି ବନ୍ଦ କରିଦେଇ ସେ ଚାଲି ଯାଇଥିଲେ।
ଓକେ, ମୁଁ ଜାଣିବା ପାଇଁ ଚାହିଁବି ପ୍ରକୃତରେ ଆନ୍ଧ୍ରର ଅଫିସର ମାନଙ୍କର, ନେତାମାନଙ୍କର ସ୍ୱାର୍ଥ କ'ଣ, କାହିଁକି ସେମାନେ ଏତେ ଇଣ୍ଟରେଷ୍ଟେଡ ଯେ ଏ ଅଞ୍ଚଳଟି ଆମ ପ୍ରଦେଶକୁ ଆସିଯାଉ ବୋଲି?
ଯେହେତୁ ଦେଖନ୍ତୁ, ଆମର ସେଠି ମୂଲ୍ୟବାନ ଖଣିଜ ପଦାର୍ଥ ଅଛି, ଅନ୍ୟ କିଛି କାରଣ ନାହିଁ। ଯେତେବେଳେ ସେ ଜାଣିଲେ ଯେ ଏଠି ଖଣିଜ ପଦାର୍ଥ ଭରପୁର ଅଛି, ତାକୁ ହାତେଇବା ପାଇଁ ଆନ୍ଧ୍ର ଚେଷ୍ଟା କରୁଛି। ସେଥିମଧ୍ୟରୁ ଆପଣ ଜାଣି ରଖନ୍ତୁ, ମୁଁ ଆପଣଙ୍କୁ କହୁଛି, ଉପର ସେମି ରହୁଛି ଆପଣ ସୁନା ପଥର, ମନେ ରଖିଥାନ୍ତୁ, ସୁନା ପଥର ହଉଛି ଉପର ସେମି ଗାଁରେ,
ସୁନା ପଥର। ଆଚ୍ଛା,
ଦଲିଆମ୍ବ ଏବଂ ବାର୍ନାପାଡ଼ ହଉଛି ଶିଶୁଆ, ସୀସା ଜିନିଷ ଶିଶୁଆ।
ହଁ,
ତାପରେ ତା ତଳେ ରହିଛି ଆପଣଙ୍କର ମାଙ୍ଗାନିଜ ବି ରହିଛି ସେ ପାଖରେ,
ମାଙ୍ଗାନିଜ ରହିଛି, ସୁନା ପଥର ରହିଛି, ସୀସା ବି ରହିଛି ଅଞ୍ଚଳରେ,
ଆଉ ସୁନା ପଥର ଅଛି। ଶୁଣନ୍ତୁ, ତାପରେ ଅଛି ଆପଣଙ୍କର ଆଇରନ୍ ଓର୍ ଅଛି କୋଟିଆ।
ଆଇରନ୍ ଓର୍ ବି ଅଛି।
ଏଇଟା ଆଜ ପର ମାନେ 1974 ମସିହା ସର୍ଭେ ଅନୁସାରେ ମୁଁ କହୁଛି ଆପଣଙ୍କୁ।
ତ ଏ ସମ୍ପର୍କରେ କିଛି ସର୍ଭେ କରାଯାଇଛି କି ପ୍ରକୃତରେ କେତେ ପରିମାଣର ଅଛି ଆଉ କୋଉ କୋଉ ଅଞ୍ଚଳରେ ଅଛି?
ସର୍ଭେ କରାହେଇଛି 1974 ମସିହାରେ, ଆମ ସେଣ୍ଟ୍ରାଲ ଆମକୁ କରାହେଇଛି, Government of India Survey Corporation ତରଫରୁ କରାହେଇଥିଲା।
ତ ଏ ଦିଗରେ ଖଣିଜ ପଥର ଉତ୍ତୋଳନ ପାଇଁ କିଛି ବ୍ୟବସ୍ଥା କରାଯାଇଛି କି? ସୁନା ପଥର ମିଳୁଛି ବୋଲି ଆପଣ କହୁଛନ୍ତି କୋଟିଆ ଅଞ୍ଚଳରେ।
ଏବେ କେହି କରିପାରିବେ ନାହିଁ, ଯେହେତୁ ଡିସ୍ପ୍ୟୁଟ ଏରିଆ, ଯେହେତୁ ଆନ୍ଧ୍ର ଓଡ଼ିଶାର ଡିସ୍ପ୍ୟୁଟ ରହିଛି ଏବଂ ସୁପ୍ରିମକୋର୍ଟ ଉଭୟ ରାଜ୍ୟଙ୍କ ଭିତରେ ଆଲୋଚନା ମାଧ୍ୟମରେ ସମାଧାନ କରିବା ପାଇଁ ଦେଇଥିବା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ ନା ଆନ୍ଧ୍ର ସରକାର ନା ଓଡ଼ିଶା ସରକାର, ନା ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ କେହି ବି ଚିନ୍ତା କରିନାହାନ୍ତି ଆଲୋଚନା କରିବା ପାଇଁ।
ଓକେ, ସେ ତ ଜୟରାମ ପାଙ୍ଗି, ଅବସ୍ଥା ଏଇଭଳି ରହିଲେ କୋଟିଆ ଅଞ୍ଚଳର ଭାଗ୍ୟ କ'ଣ ହେବ? ଇଏ ପ୍ରକୃତରେ ଆନ୍ଧ୍ରକୁ ଯିବେ ନା ଓଡ଼ିଶାରେ ରହିପାରିବେ? ବର୍ତ୍ତମାନ ସମୟରେ ଯଦି କୁହାଯାଏ, ଆପଣଙ୍କୁ ଏ ସମ୍ପର୍କରେ ଏକ ଟିପ୍ପଣୀ କରିବା ପାଇଁ।
ମୁଁ ବର୍ତ୍ତମାନ କହିବି ନାହିଁ, ଯେହେତୁ କି ଉଭୟ ରାଜ୍ୟ ନ ବସିଲା ପର୍ଯ୍ୟନ୍ତ ମୁଁ ଦେଇଦେବି ବୋଲି କହିପାରିବିନି। ଗୋଟିଏ ଗାଁ କି ଇଞ୍ଚେ ମଧ୍ୟ ଆନ୍ଧ୍ରକୁ ଦେବା ପାଇଁ ଆମେ ପ୍ରସ୍ତୁତ ନହୁଁ, ଯେହେତୁ କି ମୋ ନିଜ ଜନ୍ମ ଗାଁ ହଉଛି ତୁରିଆ, ତାର ଅଣ୍ଡର ହଉଛି କୋଟିଆ। କୋଟିଆ ପଞ୍ଚାୟତକୁ ଆମେ କଣ୍ଟ୍ରୋଲ କରୁଛୁ ଆମ ଗାଁ ତୁରିଆ ଗାଁ। ସେଠି ମୋର ବଡ ମାନେ ବାପାଙ୍କ ଠାରୁ, ଦାଦାଙ୍କ ଠାରୁ ଆରମ୍ଭ କରି, ଭାଇ ଠାରୁ ଆରମ୍ଭ କରି ସମସ୍ତେ ସେଠି ନେତୃତ୍ୱ ନେଇଛନ୍ତି, ସରପଞ୍ଚ ହେଇଛନ୍ତି। ଏବଂ ମୋର ନିଜ ପିତା 1961 ମସିହାରେ ଯେତେବେଳେ ବିଧାୟକ ଥିଲେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରୁ ବିଜୁ ବାବୁ ପୁରା ଓଡ଼ିଶାରେ ଯେମିତି ଆସିବ ତା ପାଇଁ ସମସ୍ତ ଯୋଜନା କରିଥିଲେ। 1990 ମସିହାରେ ବିଜୁ ଯେତେବେଳେ ମୁଖ୍ୟମନ୍ତ୍ରୀ, ମୁଁ ସେତେବେଳେ ମନ୍ତ୍ରୀ ଥିଲି, ସେଇ ସମୟ ନିୟମ କରାଯାଇଥିଲା ଯେ ପ୍ରତ୍ୟେକ ମାସରେ କଲେକ୍ଟର ଗୋଟେ ଦିନ ଯିବେ, ପ୍ରତି 15 ଦିନରେ ସବ୍ କଲେକ୍ଟର ଯିବେ, ପ୍ରତି 7 ଦିନରେ ବିଡିଓ ସେଠିକି ଯିବେ। ଗଲା 3-4 ବର୍ଷ ହେଲାଣି କୌଣସି କଲେକ୍ଟର, ବିଡିଓ କି ମାନେ ସବ୍ କଲେକ୍ଟର କେହି ଯାଇନାହାନ୍ତି। ପରଦିନ ମଧ୍ୟ ମୁଁ ଯେତେବେଳେ ଜଣେ ଇନଫର୍ମେସନ କଲା ପରେ କଲେକ୍ଟରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ କଲା ପରେ ସବ୍ କଲେକ୍ଟର ଯାଇ ପହଞ୍ଚିଲେ, ତାଙ୍କର ବାଣ୍ଟି ସବୁ ବଣ୍ଟନ ସରିଲା ପରେ ସେ ଫେରୁଥିଲା ବେଳକୁ କଲେକ୍ଟର ସବ୍ କଲେକ୍ଟର ଯାଇ ପହଞ୍ଚିଲେ 4ଟା ବେଳକୁ।
ଓକେ, ତ ଏଭଳି ବଣ୍ଟାବଣ୍ଟି ଚାଲୁ ରହିବ, ଆନ୍ଧ୍ର ସରକାର ପ୍ରଚେଷ୍ଟା ଜାରି ରଖିବେ କୋଟିଆ ଅଞ୍ଚଳକୁ ଆନ୍ଧ୍ରକୁ ନେବା ପାଇଁ।
ଯେତେ ଚେଷ୍ଟା କଲେ ମଧ୍ୟ ଆନ୍ଧ୍ର ସରକାର ନେଇପାରିବ ନାହିଁ, ମାନେ କୋଟିଆ ପଞ୍ଚାୟତ
ଓକେ,
ସେଟା କେବେ ବି ଦିଆହେଇପାରିବ ନାହିଁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଜୟରାମ ପାଙ୍ଗି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆନ୍ଧ୍ର ସରକାର ନେଇପାରିବେ ନାହିଁ, ଇଞ୍ଚେ ଜାଗା ମଧ୍ୟ ଆନ୍ଧ୍ରକୁ ଛଡ଼ାଯିବ ନାହିଁ, ଇଏ ଆପଣଙ୍କର ଭାବପ୍ରବଣତାର କଥା ହେଇପାରେ। କିନ୍ତୁ ବଡ଼ କଥା ହେଉଛି ଯେ କଲେକ୍ଟର ମାନେ, ସବ୍ କଲେକ୍ଟର ମାନେ, ସ୍ଥାନୀୟ ବିଡ଼ିଓ ଏ ଅଞ୍ଚଳକୁ ନିରନ୍ତର ଯିବା ଉଚିତ। ଯାହା ପୂର୍ବରୁ ଏକ ନିଷ୍ପତ୍ତି ନିଆଯାଇଥିଲା, ସେ ନିଷ୍ପତ୍ତିକୁ ଆମେ ପାଳନ କରୁଛେ କି ନା ଆନ୍ଧ୍ରକୁ ଏ ଅଞ୍ଚଳରେ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ପାଇଁ, ଅନ୍ୟାନ୍ୟ ସରକାରୀ ଯୋଜନା ଆନ୍ଧ୍ରପ୍ରଦେଶ ସରକାରଙ୍କର ଏଠି କାର୍ଯ୍ୟକାରୀ କରିବା ପାଇଁ ଆମେ ଏକ ସୁଯୋଗ ଦେଉଛେ, ତାହା ଦେଖିବାର କଥା। ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛେ। ନମସ୍କାର।